ଏଣିକି ପାର୍କିଂ ଏରିଆ ନଥିଲେ ଗାଡ଼ି କିଣିବା ମନା। ନୂଆ ନିୟମ ଆଣୁଛନ୍ତି ଏହି ରାଜ୍ୟ ସରକାର। ଦେଶରେ ଭୟଙ୍କର ଭାବରେ ବଢ଼ିଗଲାଣି ଗାଡ଼ି ସଂଖ୍ୟା। ପ୍ରତି ଘରେ ଏବେ ଅତି କମ୍ରେ ଗୋଟିଏ ଗାଡ଼ି ରହୁଥିବା ଦେଖିବାକୁ ମିଳୁଛି। ଆଉ ସମ୍ଭ୍ରାନ୍ତ ଶ୍ରେଣୀ ଲୋକ ହେଲେ ଘର ପିଛା ଗୋଟିଏ ଲେଖାଏଁ କାର୍ ଥିବା ସୁନିଶ୍ଚିତ। କିନ୍ତୁ ଗାଡ଼ି ସଂଖ୍ୟା ବଢ଼ିବା ଲାଗିଛି, ହେଲେ ରଖିବା ଲାଗି ସ୍ଥାନ ନାହିଁ, ଅର୍ଥାତ୍ ଘରେ ପାର୍କିଂର ବ୍ୟବସ୍ଥା ନାହିଁ। ତେଣୁ ରାସ୍ତା କଡ଼ରେ ଗାଡ଼ି ରଖୁଛନ୍ତି ଗାଡ଼ି ମାଲିକ। ସେଇଥିଲାଗି ଅନେକ ସମୟରେ ଦୁର୍ଘଟଣାମାନ ହେଉଛି, ଯାହାକୁ ନେଇ ସରକାର ଚିନ୍ତାରେ ଥିବାବେଳେ ମହାରାଷ୍ଟ୍ର ଏମିତି ଏକ ନିୟମ ଆଣିବାକୁ ଯାଉଛି, ଯାହା ଦେଶରେ ପ୍ରଥମ ବୋଲି କୁହାଯାଉଛି। ଗାଡ଼ି ପାର୍କିଂକୁ ନେଇ ନୂଆ ନିୟମ ଆଣିବ ମହାରାଷ୍ଟ୍ର। ଆଗେ ପାର୍କିଂ ଜାଗା ଚିହ୍ନଟ କର, ପରେ ଗାଡ଼ି କିଣିବ। ଅତ୍ୟଧିକ ଗାଡ଼ି ଚାଳନା ହେଉଥିବାରୁ ସହରରେ ଟ୍ରାଫିକ୍ ଜାମ୍ ସମସ୍ୟା ସୃଷ୍ଟି ହେଉଛି। ଇଏ କେବଳ ଗୋଟିଏ ସହରର କଥା ନୁହେଁ, ବରଂ ପୁରା ଦେଶର କଥା। ମୁମ୍ବାଇରୁ ଚେନ୍ନାଇ, କୋଲକାତାରୁ ଦିଲ୍ଲୀ, ଟ୍ରାଫିକ୍ ଯନ୍ତ୍ରଣାରେ ଘାଣ୍ଟି ହେଉଛନ୍ତି ଜନତା। ଅହେତୁକ ଟ୍ରାଫିକ୍ ଜାମ୍ ଲାଗି ଆମ୍ବୁଲାନ୍ସ ସହ ଜରୁରୀକାଳୀନ ଗାଡ଼ି ବି ରାସ୍ତାରେ ଘଣ୍ଟା ଘଣ୍ଟା ଲାଇନ୍ରେ ଛିଡ଼ା ହେଉଛି। ଏହା ସହ ପ୍ରଦୂଷଣ ମାତ୍ରା ବି ବଢ଼ିବାରେ ଲାଗିଛି। ଦିଲ୍ଲୀର ଅବସ୍ଥା ସଙ୍ଗୀନ ହେବା ପରେ ଯୁଗ୍ମ ଅଯୁଗ୍ମ ଗାଡ଼ି ବ୍ୟବସ୍ଥା ଆପଣାଇଛନ୍ତି ରାଜ୍ୟ ସରକାର। ଏବେ ମୁମ୍ବାଇରେ ଟ୍ରାଫିକ୍ ନିୟନ୍ତ୍ରଣ କରିବାକୁ ଦେବେନ୍ଦ୍ର ଫଡନାଭିସ୍ ପାର୍କିଂଠୁ ହିଁ ଯୋଜନା ଆରମ୍ଭ କରିବାକୁ ଯାଉଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଆପ୍ ଜଣାଇଦେବ ପାର୍କିଂ ବ୍ୟବସ୍ଥା ଅଛି କି ନାହିଁ। ସହରର ବିଭିନ୍ନ ସ୍ଥାନରେ ନଗର ନିଗମ କରିବ ପାର୍କିଂ ବ୍ୟବସ୍ଥା। ସହରରେ ପାର୍କିଂକୁ ନେଇ ସମସ୍ୟା ରହୁଥିବାରୁ ଏହାର ସମାଧାନ ଦିଗରେ କାମ କରୁଛନ୍ତି ଫଡନାଭିସ୍ ସରକାର। ମୁଖ୍ୟମନ୍ତ୍ରୀ କହିଛନ୍ତି, ପାର୍କିଂକୁ ନେଇ ଆପ୍ ତିଆରି ହେଉଛି। ଆପ୍ରେ ନିଜ ନିଜର ପାର୍କିଂ ବ୍ୟବସ୍ଥା କଥା କହିବେ। ଏହା ସହ ବିଏମ୍ସି ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ପାର୍କିଂ କ୍ଷେତ୍ର ତିଆରି କରାଯିବ। ଯେଉଁମାନେ ଚାହିଁବେ ନିର୍ଦ୍ଧାରିତ ଟଙ୍କା ଦେଇ ଗାଡ଼ି ରଖିବେ। ମୁମ୍ବାଇ ସୁରକ୍ଷିତ ଥିଲା, ସୁରକ୍ଷିତ ଅଛି, ସୁରକ୍ଷିତ ରହିବ। ମୁମ୍ବାଇ ଏବେ ସୁରକ୍ଷିତ ନୁହେଁ ବୋଲି ଅନେକ ଚର୍ଚ୍ଚା ଭିତରେ ପ୍ରତିକ୍ରିୟା ରଖିଛନ୍ତି ଦେବେନ୍ଦ୍ର ଫଡନାଭିସ୍। କହିଛନ୍ତି, ମୁମ୍ବାଇ ଦେଶର ସବୁଠୁ ଅଧିକ ସୁରକ୍ଷିତ ସହର। ପୂର୍ବରୁ ନଗର ନିଗମରେ ବି ମୁମ୍ବାଇ ସୁରକ୍ଷିତ ବୋଲି ଅନେକ ରିପୋର୍ଟ ପ୍ରକାଶ ପାଇଛି। ସୈଫ ଅଲିଙ୍କ ଉପରେ ହୋଇଥିବା ଆକ୍ରମଣକୁ ସରକାର ଗମ୍ଭୀରତାର ସହ ନେଇଛନ୍ତି ବୋଲି ସେ କହିଛନ୍ତି। ସହରରେ ତିଆରି ହେବ ନୂଆ ହାଇୱେ ସହ ଫ୍ଲାଇଓଭର। ପୂର୍ବ ଅପେକ୍ଷା ଏବେ ମୁମ୍ବାଇ ବିକାଶ ଖୁବ୍ ଜୋରସୋରରେ ଚାଲିଛି। ଜନସଂଖ୍ୟା ବଢ଼ୁଥିବାରୁ ଯାନସଂଖ୍ୟା ବି ବଢ଼ୁଛି। ତେଣୁ ଟ୍ରାଫିକ୍ ସମସ୍ୟାକୁ ନଜରରେ ରଖି ମୁମ୍ବାଇରେ ନୂଆ ନୂଆ ରାସ୍ତା ତିଆରି ହେବା ସହିତ ଫ୍ଲାଇଓଭର ବି ନିର୍ମାଣ କରାଯିବ। ଏନେଇ ପ୍ରକଳ୍ପର ଅନୁମାନ ସରିଛି, କେବଳ ଅନୁମୋଦନ ପରେ କାମ ଆରମ୍ଭ ହେବ। ନୂଆ ନୂଆ ରାସ୍ତା ତିଆରି ହେବା ପରେ ସହରରେ ଟ୍ରାଫିକ୍ ବ୍ୟବସ୍ଥା କମିବ ବୋଲି ଦେବେନ୍ଦ୍ର କହିଛନ୍ତି। Bureau report, Kanak news.